ନୂଆ ସଭାପତି ମିଳିବା ପରେ କଂଗ୍ରେସ ଭବନରେ ହଲଚଲ। ପ୍ରଭାରୀ ଓ ବିଧାୟକଙ୍କ ଉପସ୍ଥିତିରେ ମାନସ ମନ୍ଥନ। ଆଗାମୀ କାର୍ଯ୍ୟପନ୍ଥା ଓ ଦଳ ଭିତରେ ସମନ୍ୱୟ ରକ୍ଷା ନେଇ ଚାଲିଛି ଆଲୋଚନା।
ମିଶନ ଶକ୍ତିକୁ ଟକ୍କର ଦେବ କି ସୁଭଦ୍ରା ଶକ୍ତି? ଆଜିଠୁ ମାର୍ଚ୍ଚ 2 ଯାଏ ଜନତା ମଇଦାନରେ ମେଳା। 107 ଗୋଷ୍ଠୀ ଦ୍ୱାରା 300ରୁ ଅଧିକ ଷ୍ଟଲରେ ପ୍ରଦର୍ଶିତ ହେବ ହସ୍ତଶିଳ୍ପୀ। ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟରେ ସରକାର।
ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା। ଶନିବାର ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ବୃଷ୍ଟିପାତ ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।
ରାଜସ୍ଥାନ ବିଧାନସଭାରେ ହାଇଡ୍ରାମା। ଇନ୍ଦିରା ଗାନ୍ଧୀଙ୍କୁ ଦାଦି କହିବାରୁ ତାତିଲେ ବିରୋଧୀ। ସାମାଜିକ ସଶକ୍ତିକରଣ ମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ଗୃହରେ ଶୋଇଲେ ବିଧାୟକ। ଗେହଲଟ କହିଲେ, ସରକାରଙ୍କ ବ୍ୟବହାର ଠିକ୍ ନୁହେଁ।
ଆମେରିକା ପ୍ରତିରକ୍ଷା ବିଭାଗରେ ଟ୍ରମ୍ପ ଛାଟ। ଟପ୍ ମିଲିଟାରୀ ଜେନେରାଲକୁ ବହିଷ୍କାର। ଦାୟିତ୍ୱରୁ ହଟିଲେ Joint Chief of Staff Charles Q Brown. ଆଗକୁ ସେନାରେ ବଡ଼ ପରିବର୍ତ୍ତନ ନେଇ ରାଷ୍ଟ୍ରପତି ଦେଲେ ସଂକେତ।
ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଶନିବାର ହାଇଭୋଲ୍ଟେଜ୍ ଗେମ୍। ଲାହୋରର ଗଦାଫି ଷ୍ଟାଡିୟମରେ ଇଂଲଣ୍ଡ ଅଷ୍ଟ୍ରେଲିଆ ଲଢ଼େଇ। ଟସ୍ ଜିତି ବୋଲିଂ କରୁଛି କଙ୍ଗାରୁ ଟିମ୍। ରବିବାର ଦୁବାଇରେ ଭାରତ ପାକିସ୍ତାନ ଟକ୍କର।